ରାତିରେ ସାରହ୍ଗଗଡରୁ ଯାତ୍ରୀଙ୍କୁ ଧରି ଭୁବନେସ୍ବରକୁ ବାହାରିଥିଲା ମା ଲକ୍ଷ୍ମୀ ବସ୍। ଗାଡ଼ି ନମ୍ବର OD 02 AQ 7701। ବସ୍ରେ ବି ଯାତ୍ରୀ ଖଚାଖଚ ଭିଡ଼ ଥିଲେ। ରାସ୍ତାରେ ବସ୍ ଠିକ୍ ଭାବରେ ଚାଲିଥିଲା ଆଉ ଡ୍ରାଇଭର ବସ୍କୁ ଠିକ୍ ଭାବରେ ବି ଚଳାଉଥିଲେ। ହେଲେ ରାତି ଅଧରେ ଏମିତି କିଛି ହେଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସମସ୍ତେ ସବୁକିଛି ବୁଝିବା ପୂର୍ବରୁ ବସ୍ଟି ନାଳ ଭିତରକୁ ପଶି ଯାଇଥିଲା। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏବେ ବି ବସ୍ର ଇଣ୍ଡିକେଟର ଧପଧପ ହୋଇ ଜଳୁଛି। ଆଉ ଅନ୍ୟପଟେ ଆମ୍ବୁଲାନ୍ସ ବି ପାଖରେ ଆସି ପହଞ୍ଚି ଯାଇଛି। ସମସ୍ତେ ଯାତ୍ରୀ ତ ସୁରକ୍ଷିତ ଅଛନ୍ତି, ହେଲେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସେପଟେ ଗାଡ଼ିର ବି ସେମିତି କିଛି କ୍ଷତି ହୋଇନି, କୌଣସି ଯାତ୍ରୀଙ୍କର ବି କିଛି ହୋଇନି। ହେଲେ ଡ୍ରାଇଭର କେମିତି ମୃତ୍ୟୁବରଣ କଲେ, ଏ ଘଟଣା ସମସ୍ତଙ୍କୁ ସେଠି ଆଶ୍ଚର୍ଯ୍ୟ କରିଦେଲା। ହଁ ଦର୍ଶକ ବନ୍ଧୁ, ଏକ ବିରାଟ ବଡ଼ ଦୁର୍ଘଟଣାରୁ ବସ୍ଟି ବର୍ତ୍ତି ଯାଇଛି। ବସ୍ଟି ଠିକ୍ ଭାବେ ଚାଲୁଥିଲା, ଡ୍ରାଇଭର ବି ଡ୍ରାଇଭିଂ କରୁଥିଲେ। ଜି ଉଦୟଗିରି ରାସ୍ତାରେ କିଛି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଡ୍ରାଇଭର ନିଜ ଜୀବନକୁ ବାଜିରେ ଲଗାଇ 50 ଯାତ୍ରୀଙ୍କ ଜୀବନ ବଞ୍ଚାଇଦେଲେ। ବସ୍ ଡ୍ରାଇଭର ସନାତନ ପ୍ରଧାନ, ଯାହାଙ୍କର ବୟସ 52 ବର୍ଷ ହେବ, ଗାଡ଼ି ସାରହ୍ଗଗଡରୁ ଠିକ୍ ଭାବେ ଚଳାଇ ଆସୁଥିଲେ। କିନ୍ତୁ ବାଟରେ ତାଙ୍କ ଗାଡ଼ି ଚାଳନାରେ ହେଲ୍ପର କାଳିଆ ତ୍ରୁଟି ପରିଲକ୍ଷିତ କରିଥିଲେ। ସବୁକିଛି ବୁଝିବା ପୂର୍ବରୁ ଗାଡ଼ିଟି ନାଳ ଭିତରକୁ ପଶି ଯାଇଥିଲା। ସମସ୍ତ ଯାତ୍ରୀ ଓ ହେଲ୍ପର ଆସି ଡ୍ରାଇଭରଙ୍କୁ ଦେଖନ୍ତି ତ ହାର୍ଟଆଟାକ୍ରେ ଡ୍ରାଇଭରଙ୍କ ଜୀବନ ଚାଲିଯାଇଛି। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା କେତେ ବଡ଼ ହୋଇଥାନ୍ତା। ଆଜି ସେଇ ଡ୍ରାଇଭରଙ୍କ ପାଇଁ 50 ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ନିଜେ ବରଂ ମୃତ୍ୟୁମୁଖରେ ପଡ଼ି ସମସ୍ତ ଯାତ୍ରୀଙ୍କ ଜୀବନ ସେ ବଞ୍ଚାଇ ଦେଇଛନ୍ତି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗଲଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।